ବେଆଇନ ବାଲି ବୋଝେଇ ଟ୍ରାକ୍ଟର ଧକ୍କାରେ ଯୁକ୍ତ ଦୁଇ ଛାତ୍ରୀଙ୍କ ମୃତ୍ୟୁ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ହଳଦୀଗଡ଼ିଆ ଛକରେ ଦୁର୍ଘଟଣା ଘଟିଛି। ମୃତକ ହେଲେ ତାଳପଦା ଅଞ୍ଚଳର ଶ୍ରଦ୍ଧାଞ୍ଜଳି ପଣ୍ଡା। ସାଇକେଲରେ କଲେଜ ଯାଉଥିବା ବେଳେ ଟ୍ରାକ୍ଟର ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ଚାପା ଉତ୍ତେଜନା ଲାଗି ରହିଛି। କଲେଜ ସମ୍ମୁଖରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି ଛାତ୍ରଛାତ୍ରୀ।
ସାଇକେଲ ନେଇକି ଆସୁଥିଲୁ, ସାମ୍ନାରେ ସେ ଏକୁଟିଆ ସାଇକେଲ ନେଇକି ଯାଉଥିଲ, ମୁଁ ଆମ ଝିଅର ଗୋଟେ ସାଇକେଲ ଆସୁଥିଲୁ। ତ ସାମ୍ନାରେ ଆମ ପଛରେ ଗୋଟେ ଆସୁଥିଲା ଟ୍ରାକ୍ଟର, ସେ ଆମ ସାଇକେଲ ଶ୍ରଦ୍ଧାଞ୍ଜଳି ଯୋଉ ଯାଉଥିଲା, ତା ଆଗରେ ଆଗ ଚକଟା କି କଣ ବାଜିଥିବ ବୋଧେ, ସେ ପଡିଗଲା ଯେମିତି ତା ପଛ ଚକ ପୁରା ତା ବେକ ଉପରେ ହିଁ ଚଢିକି ପଳେଇଲା।
ଆମର ଏ ସେକେଣ୍ଡ ଇୟର ପିଲା, ଏଇ 5 ଦିନ ତଳେ ତାର ବାର୍ଥଡେ ଯାଇଛି। ସମସ୍ତଙ୍କୁ ସେ କଲେଜ ସାରା ଚକୋଲେଟ୍ ବାଣ୍ଟିଛି, ଆମକୁ ବି ବାଣ୍ଟିଛି। ତେଣୁ ଆଜି ଆମେ ତା କଥା ମନେ ପକେଇଲା ଆଖିରୁ ଲୁହ ଆସୁଛି। ବାସ୍ତବରେ ସେ ଗୋଟେ ଭଲ ଛୁଆଟେ। ତେଣୁ ଆଜି ଦୁଃଖ ଖବରରେ ଆମେ ସମ୍ପୂର୍ଣ୍ଣ ମର୍ମାହତ, କିଛି କହିବାକୁ ଭାଷା ପାଉନି।